ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣା, ଅଭିଯୁକ୍ତ ଶିବପ୍ରସାଦ ସାହୁଙ୍କ ପ୍ରଥମ ଦିନ ରିମାଣ୍ଡରେ ନେଇ। ଅଭିଯୁକ୍ତ ଶିବପ୍ରସାଦ ସାହୁଙ୍କୁ ପ୍ରଥମ ଦିନ ରିମାଣ୍ଡରେ ନେଇ ଗ୍ରାମାଞ୍ଚଳ ଆଡ଼ିସନାଲ ଏସପି ରଖିଲେ ପ୍ରତିକ୍ରିୟା। ଶିବଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ତଦନ୍ତ ଆରମ୍ଭ ହୋଇପାରିନାହିଁ। କେବଳ ବର୍ତ୍ତମାନ ସୁଦ୍ଧା କୋର୍ଟର ଅନୁମତି କ୍ରମେ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ହତ୍ୟାରେ ବ୍ୟବହାର କରିଥିବା କଟୁରୀ, ମୋବାଇଲ ଜବତ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିନାହିଁ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଲେ ଘଟଣାସ୍ଥଳକୁ ଅଭିଯୁକ୍ତ ଶିବଙ୍କୁ ନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରାଯିବ। ଏ ଘଟଣାରେ ଅଭିଯୁକ୍ତ ଶିବଙ୍କ ବ୍ୟତୀତ ଅନ୍ୟ କାହାରିକୁ ଅଟକ ରଖାଯାଇନାହିଁ।
ନାଇଁ, କିଛି କହିନି। ଯେହେତୁ ସେ ଅସୁସ୍ଥ ଅଛି, ଅସୁସ୍ଥ ଥିଲା, ସେ ଆସିପାରୁନଥିଲା, ମୁଭ୍ କରିପାରୁନଥିଲା, ତା ଗୋଡ଼ଟା ଷ୍ଟିକ୍ ହେଇଯାଇଛି। ତେଣୁ ତାକୁ ଆଗ ଆଣିବା ପାଇଁ ଚେଷ୍ଟା କରାଗଲା। ନ ଆସିପାରିଲା ପରେ ତାକୁ ସେଇଠୁ ପୁଣି କୋର୍ଟଙ୍କ ଅନୁମତି ନେଇକି ତାଙ୍କୁ ମେଡିକାଲରେ ପୁଟଅପ୍ କରାଗଲା। ମେଡିକାଲରେ ପୁଟଅପ୍ କଲା ପରେ ସେ ତାକୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ସେ ଏବେ ଟିକେ ଭଲ ହେଇ ଆସିଲାଣି। ଯଦି ମୁଭ୍ କରିବ ତାହେଲେ ଯାହା କାମ ହବ। ଆଉ ତ ମୂଳରୁ ତଦନ୍ତ ତା ଉପରେ କିଛି ହେଇନି। ନାଇଁ, ସେଇ ଜଣେ ତ ଆସିଛି। ନା, ସେମିତି କିଛି ହେଇନି। ହଁ, ମୋବାଇଲ ସିଜ୍ ହେଇଛି। ଆଁ ମୋବାଇଲରୁ ତଥ୍ୟ ସେଇଟା ଭେରିଫାଏ କରିବୁ ନା, ଆମେ ଟେକ୍ନିକାଲ ବାଲା ତାକୁ ଭେରିଫାଏ କରିବେ। ଆମେ ତ ଟେକ୍ନିକାଲ ବାଲା ନୁହଁ ନା। ସେଇଟା ଟେକ୍ନିକାଲ ବାଲା ଭେରିଫାଏ କଲା ପରେ କହିବେ ଯେ ତାକୁ ଦରକାର ହେଲେ ପୁଣି ଯେମିତି ଆମେ ଅଧିକା ଦିନ ମାଗିଥିଲୁ, କୋର୍ଟ ଯାହା ଅନୁମତି ଦେଲେ, ଏବେ ଦରକାର ହେଲେ ଆଉ ଆଣିବୁ ଆଉ ଥରେ। ଆଁ ମର୍ଡର ୱେପନ କଟୁରୀ ପରା। ନାଇଁ, କଟୁରୀ କେବଳ। ନାଇଁ, ଆଜି କେମିତି ସେ ମୁଭ୍ କଲା ହବ? ଚାଲିଲେ ସିନା ତାକୁ ନବ, କେମିତି ନବ ଆମେ କଣ? ସ୍ୱାସ୍ଥ୍ୟ ଭଲ ଅଛି, ତା ଗୋଡଟା ଷ୍ଟିଫ୍ ହେଇଯାଇଛି। ନାଇଁ, କିଛି ଜଣା ପଡୁନି ଏଯାଏ, କିଛି ଭାଇ ଏଷ୍ଟାବ୍ଲିଶ ହେଇନି। ଏଡେ ଶୀଘ୍ର କଣ ଆସିବ ଫୋରେନ୍ସିକ ରିପୋର୍ଟ? ଏଟା ଟେଷ୍ଟ ହେଲେ ଆସିବ ନା। ସିଡିଆର ମଗା ହେଇଛି, ଯାଇଛି। ଜମିବାଡି ଝଗଡା ସହିତ ପାରିବାରିକ ଝଗଡା, ତାଙ୍କର ପାରିବାରିକ ଭିତରେ ତାକୁ ସିଏ ଯାହା କହିବା କଥା ଯେ ତାକୁ ହଇରାଣ ହରକତ କରୁଥିଲେ, ସେଇଟା ବି ଗୋଟେ ଆସୁଛି। ନା, ଅନ୍ୟ କାହାର ଏଯାଏ ଇନଭଲଭମେଣ୍ଟ ଆସିନି। ଯଦି ନା, ପ୍ରି ପ୍ଲାନ୍ ମର୍ଡର ନୁହଁ। ନା, ପ୍ରେଜେଣ୍ଟ ନଥିଲା ତ, ଆମେ ପାଇନୁ ପ୍ରେଜେଣ୍ଟ ଥିଲା ବୋଲି। ଦରକାର ହେଲେ ନବୁ ନିଶ୍ଚିତ। ନାଇଁ, ସେମିତି ଆମେ ପାଇନୁ ଏଯାଏ ଯେ ସେ ତା ସ୍ତ୍ରୀ ଥିଲା ବୋଲି। ଆଜ୍ଞା, ଆଗରୁ ତଦନ୍ତରେ ସେ ଲୋକ ଯଦି ମାରିଛି ତାକୁ ଦଣ୍ଡ ମିଳିବା ଦରକାର ନା ନାଇଁ? କେମିତି ସେଟା ତାକୁ ଠିକ ଭାବରେ ଇନଭେଷ୍ଟିଗେସନ କରି ନାଇଁ, ଆଜି କେମିତି ସେ ମୁଭ୍ କଲା ହବ? ଚାଲିଲେ ସିନା ତାକୁ ନବ, କେମିତି ନବ ଆମେ କଣ? ସ୍ୱାସ୍ଥ୍ୟ ଭଲ ଅଛି, ତା ଗୋଡଟା ଷ୍ଟିଫ୍ ହେଇଯାଇଛି। ନାଇଁ, କିଛି ଜଣା ପଡୁନି ଏଯାଏ, କିଛି ଭାଇ ଏଷ୍ଟାବ୍ଲିଶ ହେଇନି। ଏଡେ ଶୀଘ୍ର କଣ ଆସିବ ଫୋରେନ୍ସିକ ରିପୋର୍ଟ? ଏଟା ଟେଷ୍ଟ ହେଲେ ଆସିବ ନା। ସିଡିଆର ମଗା ହେଇଛି, ଯାଇଛି। ଜମିବାଡି ଝଗଡା ସହିତ ପାରିବାରିକ ଝଗଡା, ତାଙ୍କର ପାରିବାରିକ ଭିତରେ ତାକୁ ସିଏ ଯାହା କହିବା କଥା ଯେ ତାକୁ ହଇରାଣ ହରକତ କରୁଥିଲେ, ସେଇଟା ବି ଗୋଟେ ଆସୁଛି। ନା, ଅନ୍ୟ କାହାର ଏଯାଏ ଇନଭଲଭମେଣ୍ଟ ଆସିନି। ଯଦି ନା, ପ୍ରି ପ୍ଲାନ୍ ମର୍ଡର ନୁହଁ। ନା, ପ୍ରେଜେଣ୍ଟ ନଥିଲା ତ, ଆମେ ପାଇନୁ ପ୍ରେଜେଣ୍ଟ ଥିଲା ବୋଲି। ଦରକାର ହେଲେ ନବୁ ନିଶ୍ଚିତ। ନାଇଁ, ସେମିତି ଆମେ ପାଇନୁ ଏଯାଏ ଯେ ସେ ତା ସ୍ତ୍ରୀ ଥିଲା ବୋଲି। ଆଜ୍ଞା, ଆଗରୁ ତଦନ୍ତରେ ସେ ଲୋକ ଯଦି ମାରିଛି ତାକୁ ଦଣ୍ଡ ମିଳିବା ଦରକାର ନା ନାଇଁ? କେମିତି ସେଟା ତାକୁ ଠିକ ଭାବରେ ଇନଭେଷ୍ଟିଗେସନ କରି ପ୍ରମାଣିତ କରାଯିବ ଯେ ସେଇ ଲୋକ ହିଁ ମାରିଛି କି ଅନ୍ୟ କିଏ ମାରିଛି ବୋଲି, ଏଇଟା ଚାଲିଛି। ନାଇଁ, ଏଡେ ଶୀଘ୍ର କଣ ଆସିବ? ହଉ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।